ପିଲାମାନେ, ଆଜି ଆମେ ଗୁଣନ, ବୈଦିକ ଗଣିତର ଗୁଣନ କରିବା। ଆମେ ଗୁଣନ କେତେ ପ୍ରକାର ଶିଖିଛେ, ସେଥିମଧ୍ୟରୁ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ଏ ଗୋଟିଏ ହେଉଛି ପ୍ରକ୍ରିୟା, ଗୁଣନର ଗୋଟିଏ ପ୍ରକ୍ରିୟା ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। ତେଣୁ ଆମେ ଆଜି ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କେମିତି ହେବା ଆଜି ଶିଖିବା। ଆମେ ବି ତୃତୀୟରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ତୁମେ କରିଛ, ତଥାପି ଆଉ ଥରେ ଆମେ ଆଜି ଶିଖିବା। ଗୋଟିଏ ଦେଇଛି ତୁମ ବହିରେ 13ରେ 14 ଗୁଣିବାକୁ। ଏଠି ଆମର 13ରେ 14 ଗୁଣିବାକୁ ଦୁଇଟି ସଂଖ୍ୟା, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବାକୁ ହେଲେ ଆମକୁ ତିନୋଟି ସୋପାନ ଦେଇ ଯିବାକୁ ପଡ଼ିବ। ତାହେଲେ ମୁଁ ଏଠି ପ୍ରଥମେ ସୋପାନ ଲେଖି କରୁଛି, ତାପରେ ଆମେ ମୁହଁରେ ଅଭ୍ୟାସ କରିବା ସୋପାନ ନ ଲେଖିକି। ପ୍ରଥମ ସୋପାନ ହେଲା କ'ଣ ନା 4ରେ 3କୁ ଗୁଣିବା। ତାମାନେ 4ରେ 3 ଗୁଣିଲି, 4 ତିରି 12। 12 ହେଲେ ମୁଁ 12କୁ ସିଧା ଲେଖିପାରିବି, ନଚେତ ହାସିଲ କରିକି ଆମେ ଲେଖିବା ଶିଖିବା। 2 1 ହାସିଲ। କେମିତି ନା 2 ଏଠି ରହିଲେ 1 ହାସିଲ, ଏଇଟାକୁ ହାସିଲ ବୋଲି କୁହାଯାଏ। ଦ୍ୱିତୀୟ ସୋପାନ ଆସୁଛି କ'ଣ? କଣକୁ କଣ ଗୁଣିକି ତାକୁ ମିଶାଇବା, ଅର୍ଥାତ୍ 4ରେ 1 ଗୁଣିବା ଯୁକ୍ତ 1ରେ 3 ଗୁଣିବା। 4 କେ 4 ଯୁକ୍ତ 3 କେ 3, 4 3 7। ଏ ଯେଉଁ ହାସିଲ ଥିଲା ତାରି ଉପରକୁ 7 ଲେଖା ହେବ। ତାପରେ ତୃତୀୟ ସୋପାନ ହେଲା ଏ ସିଧାକୁ ଏ ସିଧା, ତେଣୁ 1ରେ 1 ଗୁଣିବା, 1 କେ 1। ବର୍ତ୍ତମାନ ତାକୁ ପରିବର୍ତ୍ତନ କରିବା, 2, 7ରେ 1 ମିଶିଲା 8, 1କୁ 1। ତାମାନେ 13ରେ 14କୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପଦ୍ଧତିରେ ଗୁଣିଲେ ଏହିଭଳି ଭାବରେ ସୋପାନ ଲେଖି ଗୁଣିବା। ଆଉ ଗୋଟେ ମନେକର ମୁଁ କରିବି 32ରେ ମନେକର 28। ତାହେଲେ ମୋର ପ୍ରଥମ ସୋପାନ କ'ଣ ନା 8ରେ 2 ଗୁଣିବି, 8 ଦୁନେ 16, 16 ହେଲେ 6, 1 ହାସିଲ। ଦ୍ୱିତୀୟ ସୋପାନ ହେଲା ହାସିଲଟା ଯେତେବେଳେ ଲେଖିବା ସିଧାକୁ ସିଧା ଲେଖିବା, ଯେମିତି ଆମକୁ ମିଶାଣ ବେଳେ ଅସୁବିଧା ନ ହେବ। ଦ୍ୱିତୀୟ ସୋପାନ କଣକୁ କଣ ଗୁଣିକି ମିଶାଇବି, ତେଣୁ 8ରେ 3 ଗୁଣିବି ଯୁକ୍ତ 2ରେ 2 ଗୁଣିଲି, 8 ତିରି 24 ଯୁକ୍ତ 2 ଦୁନେ 4 ହେଲା 28। 28 ହେଲେ ସେହିଭଳି ଦେଖ 8 ପୁଣି 2 ହାସିଲ ଏପଟକୁ ଆସିଲା। ତୃତୀୟ ସୋପାନ ହେଲା 2ରେ 3କେ ଗୁଣିବି, ତେଣୁ 2 ତିରି 6, 6 8 1 9, 6 2 8। ବର୍ତ୍ତମାନ ଆମେ ଆଉ ଗୋଟିଏ ଗୁଣନ କରିବା, ଯେଉଁଟାକି ଏମିତି ସୋପାନ ନ ଲେଖି କରିବା। ଏଇଟା ସୋପାନ ଲେଖିଲେ ଏଇଥିପାଇଁ ଯେ ଆମକୁ ବୁଝିବାକୁ ସହଜ ହେବ, କିନ୍ତୁ ବର୍ତ୍ତମାନ ଆମେ କରିବା ବିନା ସୋପାନରେ କେମିତି କରିବା। ମନେକର ଗୋଟେ ସଂଖ୍ୟା ଦେଇଛି 25ରେ, ମନେକର ଦେଇଛି 32 ଗୁଣନ କରିବାକୁ। ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପଦ୍ଧତିରେ ସୋପାନ ନ ଲେଖି କେମିତି ଭାବରେ ଗୁଣନ କରିବା ସେଇଟା ଶିଖିବା। ପ୍ରଥମ ସୋପାନ ଆମର କ'ଣ ନା 2ରେ 5 ଗୁଣିବା, 2 ପଞ୍ଚା 10, 10 ହେଲେ 0, 1 ହାସିଲ। ତାପରେ କଣକୁ କଣ ଗୁଣିବା, 2 ଦୁନେ 4, 3 ପଞ୍ଚା 15, ତେଣୁ 15ରେ 4କୁ ମିଶାଇବା ହେଲା 19, 19 ହେଲେ 9, 1 ହାସିଲ, 3 ଦୁନେ 6। ଏବେ ମିଶାଇ ଦେବା, 0, 9 1 10ରୁ 0 ରଖିଲା 1, 6 1 7 1 8, 800 ହେବ। ସେଭଳି ଆଉ ଗୋଟେ ମୁଁ କରୁଛି, 35ରେ ମନେକର ଦେଇଛି 42 ଗୁଣନ କରିବାକୁ। ପ୍ରଥମ ସୋପାନ 2 ପଞ୍ଚା 10, 0, 1 ହାସିଲ, 3 ଦୁନେ 6, 5 20, 4 ପଞ୍ଚା 20, 20 6 26, 6 2 ହାସିଲ, 4 ତିରି 12, 2 1 ହାସିଲ, 0 6 1 7, 2 2 4 1। ତେଣୁ ଏହିଭଳି ଭାବରେ ଆମେ ଦୁଇ ଟିକିଆ ଯେତେବେଳେ ଦେଇଥିବ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନର ଆମର ତିନୋଟି ସୋପାନ ହେବ। ତେଣୁ ସୋପାନ ଆମେ ନ ଲେଖିକି ଆମେ ଏହିଭଳି ଭାବରେ କରିବା। ପ୍ରଥମ ସୋପାନ ହେଲା ପ୍ରଥମ ଏକକ ଘର ଦୁଇଟା ଅଙ୍କକୁ ଗୁଣିବା, ଦ୍ୱିତୀୟ ସୋପାନ କଣକୁ କଣ ଗୁଣି ତାକୁ ମିଶାଇବା, ତୃତୀୟ ସୋପାନ ହେଲା ଦଶକ ଘର ଅଙ୍କ ଦୁଇଟିକୁ ଗୁଣିବା, ତାକୁ ହାସିଲ କରି ଲେଖିବା। ଲେଖି ସାରିଲା ପରେ ଆମେ ତାକୁ ମିଶାଣ କରିଦେବା। ମିଶାଣ କଲେ ଆମେ ଗୁଣଫଳ ପାଇଯିବା, ସହଜରେ ପାଇଯିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପରେ ମୁଁ ଆଉ ଗୋଟେ ଆଜି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବି। ମନେକର ଦେଇଛି 123ରେ 244କୁ ଗୁଣିବାକୁ। ମୁଁ ଏଇଟାକୁ ସୋପାନ ଲେଖିକି ପ୍ରଥମେ କରିବି। ପ୍ରଥମ ସୋପାନ ଯେମିତି ଆମେ କରୁଥିଲେ, 4ରେ 3 ଗୁଣିବା, 4 ତିରି 12, 12 ହେଲେ 2, 1 ହାସିଲ। ଦ୍ୱିତୀୟ ସୋପାନ ହେଉଛି 4 ଗୁଣନ 2, ଏ ଦୁଇଟି ସଂଖ୍ୟା ଯେମିତି କଣକୁ କଣ ଗୁଣୁଥିଲେ, ଯୁକ୍ତ 4 ଗୁଣନ 3। ତାହେଲେ 4 ଦୁନେ 8 ଯୁକ୍ତ 4 ତିରି 12, 12 8 ହେଲା 20, 20 ହେଲେ ଏଇଟା 0, 2 ହାସିଲ। ତାପରେ ତୃତୀୟ ସୋପାନ କ'ଣ ଏଇଠି ଆସିବା, କେବଳ ଏଇଟାକୁ ଆମେ ମନେ ରଖିବା, କଣକୁ କଣ ଗୁଣିବା, ଏ ସିଧାକୁ ଗୁଣିବା, ଅର୍ଥାତ୍ 4ରେ 1 ଗୁଣିବା ଯୁକ୍ତ 2ରେ 3 ଗୁଣିବା ଯୁକ୍ତ 4ରେ 2 ଗୁଣିବା। ଦେଖିବା, 4 ଗୁଣନ 1 ଯୁକ୍ତ 2 ଗୁଣନ 3 ଯୁକ୍ତ 4 ଗୁଣନ 2, ଏ ସିଧାଟା ମଝିଟା ଯେଉଁଟା ରହିଲା। ତେଣୁ 4 କେ 4, 2 ତିରି 6, 4 ଦୁନେ 8, ମିଶିଗଲେ 18, 18 ହେଲେ 8, 1 ହାସିଲ। ଏବେ ଚତୁର୍ଥ ସୋପାନ କ'ଣ କରିବା? ଏ ଦୁଇଟାକୁ ଛାଡ଼ିଦେଲେ ଏ କଣକୁ ଏ କଣ ଗୁଣିବା, ଅର୍ଥାତ୍ 4 ଗୁଣନ 1।
ଯୁକ୍ତ 2 ଗୁଣନ 2। 4 କେ 4 ଯୁକ୍ତ 2 ଦୁନେ 4, 4 4 8, ଏଠି ହେଲା 8। ତାପରେ ପଞ୍ଚମ ସୋପାନ କ'ଣ କରିବା? ଯେମିତି କରିଲେ 2ରେ 1କୁ ଗୁଣିଦେବା, 2 କେ 2। ବର୍ତ୍ତମାନ ମିଶାଣ କରିବା। 2 1 8, 2 10ରୁ 0 ରଖିନେଲା 1, 8 1 9 1, 10ରୁ 0 ରଖିନେଲା 1, 2 1 3। ତେଣୁ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ଆମେ କରୁଥିଲେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ, ତାର ସୋପାନ ରହୁଥିଲା ତିନୋଟି। ଯେତେବେଳେ ତିନି ଅଙ୍କ ବିଶିଷ୍ଟ କରିବା, ତାର ସୋପାନ ହେଇଯିବ ପାଞ୍ଚଟି। ପାଞ୍ଚଟି ଷ୍ଟେପ୍ ଦେଇକି ଆମକୁ କରିବାକୁ ପଡ଼ିବ। ଆଉ ଗୋଟେ ମୁଁ କରିବି ସେଇଭଳି। ମନେକର ସଂଖ୍ୟାଟି ଦେଇଛି 235ରେ ମନେକର ଦେଲା 348। ଏ ସଂଖ୍ୟାଟିକୁ ମୁଁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପଦ୍ଧତିରେ ଗୁଣିବି। ସୋପାନ ଲେଖି ମୁଁ କରିବି। ପ୍ରଥମ ସୋପାନ 8 ଗୁଣନ 5, 8 ପଞ୍ଚା 40, 0 4 ହାସିଲ। ଦ୍ୱିତୀୟ ସୋପାନ 8 ଗୁଣନ 3 ଯୁକ୍ତ 4 ଗୁଣନ 5, 8 ତିରି 24 ଯୁକ୍ତ 4 ପଞ୍ଚା 20, ହେଲା 44, 4 4 ହାସିଲ। ତୃତୀୟ ସୋପାନ ହେଲା 8 ଗୁଣନ 2 ଯୁକ୍ତ 3 ଗୁଣନ 5 ଯୁକ୍ତ 4 ଗୁଣନ 3, 8 ଦୁନେ 16, 3 ପଞ୍ଚା 15, 4 ତିରି 12। ମିଶାଇ ଦେବି। ମିଶାଇ ଦେଲା ପରେ ହେଲା 5 2 7, 7 6 13ରୁ 3 ରଖିଲା 1, 1 1 2, 1 3 1 4, ତାମାନେ 43। 43 ହେଲେ 3, ପୁଣି 4 ହାସିଲ। ଚତୁର୍ଥ ହାସିଲଟା ଯେଉଁ ଲେଖା ହେଉଛି, ଏଇଟା ଲେଖିବାର ପ୍ରୋସେସଟା ଦେଖିବା କେମିତି କ'ଣ କ'ଣ ଆମେ ଲେଖୁଛେ। ଚତୁର୍ଥ ସୋପାନ ଆସିବ 4 ଗୁଣନ 2 ଯୁକ୍ତ 3 ଗୁଣନ 3, 4 ଦୁନେ 8, 3 ତିରି 9, 8 16, 1 17, ହେଲେ 7 1 ହାସିଲ। ପଞ୍ଚମ ସୋପାନ ଆସିଲା 3 ଗୁଣନ 2 ସମାନ 6। ଏବେ ମୁଁ ମିଶାଇବି। 0 4 4 8, 4 3 7, 7 4 11, 1 ହେଲା 1, 6 1 7, 1 8। ଆଉ ଗୋଟେ ମୁଁ କରିବି ବିନା ସୋପାନରେ। ବର୍ତ୍ତମାନ ସୋପାନ ଲେଖିକି ଦୁଇଟା ପ୍ରାକ୍ଟିସ୍ ହେଲା। ବିନା ସୋପାନରେ ଆମେ କେମିତି କରିବା ସେଇଟା ଦେଖିବା। ମନେକର ନେଲି ମୁଁ ଗୋଟେ ସଂଖ୍ୟା 232ରେ 438। ମନେକର ଏଇ ସଂଖ୍ୟାଟି ଅଛି। ମୁଁ ସୋପାନ ନ ଲେଖିକରି ପ୍ରଥମ ସୋପାନ 8 ଦୁନେ 16, 6 1 ହାସିଲ। ଦ୍ୱିତୀୟ ସୋପାନ 8 ତିରି 24, 3 ଦୁନେ 6, 24 6 30, 0 3 ହାସିଲ। 8 ଦୁନେ 16, ତୃତୀୟ ସୋପାନ 8 ଦୁନେ 16, 4 ଦୁନେ 8, 16 8, 16 4 20, 4 24, 3 ତିରି 9, 24 9, 24 9 ଆମର କେତେ ହେଲା? 33। 33 ହେଲେ 3 3 ରହିଲା ହାସିଲ। ତାପରେ ଚତୁର୍ଥ ସୋପାନ ଆସିଲା 3 ଦୁନେ 6, 4 ତିରି 12, 12 6 18, 8 1 ହାସିଲ, 4 ଦୁନେ 8, 6 1 3 3 6, 8 3 11 ହେଲା 1, 8 1 9 1 10। ତେଣୁ ଏହିଭଳି ଭାବରେ ତୁମେମାନେ ଦୁଇ ଟିକିଆ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ, ତିନି ଟିକିଆ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ଏଇଭଳି ଭାବରେ କରିବ। କଲା ପରେ ତୁମର ବୈଦିକ ଗଣିତରେ ଅଛି ପ୍ରଶ୍ନମାଳା 3 କ, ଏଠି ଦୁଇ ଟିକିଆ ଅଛି, 2 ନମ୍ବରରେ ତିନି ଟିକିଆ ଅଛି। 3 ନମ୍ବର ତୁମକୁ ଦେଇଛି, ତୁମ ବିଦ୍ୟାଳୟରେ 435 ଜଣ ଛାତ୍ର ଅଛନ୍ତି। ବନବିହାର ପାଇଁ ପ୍ରତ୍ୟେକ 124 ଟଙ୍କା ଦେଲେ ମୋଟ କେତେ ଆଦାୟ ହେବ ନା 435 124 କି ଗୁଣିବା ଆମେ। ସେଇଭଳି ଭାବରେ ମୁହାରେ କେମିତି ଗୁଣିବା ଦେଖ। 435ରେ 124, ସେଇଭଳି ଗୁଣିବା ଦେଖ। 4 ପଞ୍ଚା 20, 0 2 ହାସିଲ, 4 ତିରି 12, 5 ଦୁନେ 10, 12 10 22, 2 2 ହାସିଲ, 4 ଚଉ 16। ଆମେ ଯଦି ମୁହଁରେ ନ ମିଶାଇ ପାରେ, ଏମିତି ସର୍ଟରେ ରଫ୍ରେ ଲେଖିବା। ଧର ଦେଖ, 4 ଚଉ 16, 5 କେ 5, 2 ତିରି 6, ଏଇଭଳି ମିଶାଇ ଦେଇପାରିବା। 6 6 12 5, 17ରୁ 7 ରଖିଲା 1, 1 1 2, ରଫ୍ରେ ମିଶାଇ 27, ତାମାନେ 7 2 ହାସିଲ। 4 ଦୁନେ 8, 1 ତିରି 3, 8 3 11, 1 1 ହାସିଲ, 4 କେ 4। ଏବେ ମିଶାଇବା, 0 2 2 4, 7 2 9, 2 1 3, 4 1 5। ତାହେଲେ ମୋଟ କେତେ ଟଙ୍କା ଆଦାୟ ହେବ ନା 53,940 ଟଙ୍କା ଆମର ଆଦାୟ ହେବ। ସେଇଭଳି ଦେଇଛି ଗୋଟିଏ କଲମର ଦାମ 14 ଟଙ୍କା। ଏକ ଡର୍ଜନ କଲମର ଦାମ, ଏକ ଡର୍ଜନ କହିଲେ କେତୋଟି କଲମ? ଡଜନ କହିଲେ ଆମର 12ଟି। ତାମାନେ ଗୋଟିଏ କଲମର ଦାମ ଯଦି 14 ଟଙ୍କା ହେଲା, 12ଟି କଲମର ଦାମ କେତେ? ସେଇଭଳି ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପଦ୍ଧତିରେ ଦୁଇ ଟିକିଆ ଯେମିତି କରୁଥିଲେ କରିପାରିବା। ଗୋଟିଏ ସାଇକେଲର ଦାମ ଦେଲା 1435 ଟଙ୍କା, ଗୋଟିଏ ରେଡ଼ିଓର ଦାମ ଦେଲା 530 ଟଙ୍କା। 15ଟି ସାଇକେଲ, 23ଟି ରେଡ଼ିଓର ଦାମ ମିଶି କେତେ? ତାହେଲେ ଗୋଟିଏ ସାଇକେଲର ଦାମ 1435 ଟଙ୍କା, 15ଟି ସାଇକେଲର ଦାମ ଆମେ ଗୁଣିପାରିବା। ଗୋଟିଏ ରେଡ଼ିଓର ଦାମ 530 ଟଙ୍କା, 23ଟି ରେଡ଼ିଓର ଦାମ ଆମେ ଗୁଣିପାରିବା। ଏଠି ଉର୍ଦ୍ଧ୍ୱ ତୀର୍ଯ୍ୟକ କଲାବେଳେ ଦେଖ, 530ରେ 23 ଅଛି, ଆମେ ତ ଗୁଣିପାରିବା କେମିତି? ତେଣୁ ବାଁ ପଟରୁ ଶୂନ ବସିଥିଲା, ଆମର ତିନି ଟିକିଆ ଗୁଣନ ହେଇଗଲା।
ସେଇଭଳି ଦେଇଛି ସେପଟରେ 1435କୁ 15 ଦ୍ୱାରା, ସେଟା ମଧ୍ୟ ସେଇଭଳି କରିପାରିବା। ଯଦି ଆମେ ଚାରିଟିକିଆ ଏଇଟା ଯଦିଓ ନ ଶିଖିଛେ ଚାରିଟିକିଆ ଆମେ, ତେଣୁ ଆମେ ସାଧାରଣ ବି ଏଠି ଗୁଣନ ଧାରା ଅଙ୍କରେ ଆମେ ସାଧା ଗୁଣନ ମଧ୍ୟ କରିପାରିବା। କିନ୍ତୁ ଯେହେତୁ ଆମେ ବୈଦିକ ପ୍ରଣାଳୀରେ ଗୁଣନ ଶିଖିବାକୁ ଆମେ ସାଧା ଗୁଣନ ନ କରି ଏହି ପଦ୍ଧତିରେ କଲେ ଆମକୁ ସହଜରେ, ଆମେ ଯଦି ଅଭ୍ୟାସ ଏଇଭଳି ଭାବରେ ବହୁତ ଯେତିକି ଦେଇଛି ଅଭ୍ୟାସରେ ତାଠୁ ଆହୁରି ଏଇଭଳି ବହୁତ ସଂଖ୍ୟା ମନରୁ ନେଇକି ଯଦି ଆମେ ଘରେ ଅଭ୍ୟାସ କରିବା, ତାହେଲେ ଆମର ମୁହଁରେ ଗୁଣନଟି ରହିଯିବ। ତେଣୁ ତୁମେମାନେ ଆମର ବୈଦିକ ଗଣିତରେ ଯେଉଁ ପ୍ରଶ୍ନମାଳା 3 କ ଅଭ୍ୟାସଟି ଅଛି ସେଇଟା କରି ରଖିଥିବ।